ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ପ୍ରଥମ ଦିନରେ ଯୋଗଦେବେ ଐତିହାସିକ ପଦ୍ମଶ୍ରୀ ହରମାନ କୁଲକେ। ନନ୍ଦନକାନନ ଆସିଲା ଯାଜପୁରରୁ ଉଦ୍ଧାର ବିରଳ ପ୍ରଜାତିର ହିମଶାଗୁଣା। ମୋକିମ ଚିରଞ୍ଜୀବଙ୍କ ଉପରୁ ହଟିଲା ନିଲମ୍ବନ, ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ପ୍ରଭାରୀ ଅଜୟ କୁମାର। କୃଷ୍ଣ ସଗରିଆଙ୍କ ଉପରୁ ମଧ୍ୟ ହଟିଲା ବହିଷ୍କାର। ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। ଆଜି ଓ ଆସନ୍ତାକାଲି ଅନୁରୂପ ରହିବ ପାଗ। 26 ତାରିଖରୁ ପାଣିପାଗରେ ପରିବର୍ତ୍ତନର ସମ୍ଭାବନା। ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ନିଯୁକ୍ତି ପ୍ରସଙ୍ଗ ଅନିଶ୍ଚିତତାରେ 205 କୃଷି ବିଦ୍ୟାର୍ଥୀଙ୍କ ଭବିଷ୍ୟତ। 92 ପଦବୀ ପାଇଁ 2700 ଆବେଦନ। ବିଜେଡିର ପରିବାର ସମ୍ପର୍କ ଅଭିଯାନ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଶୁଭାରମ୍ଭ। ଅଯୋଧ୍ୟାରେ ଅସମ୍ଭାଳ ଭିଡ଼, ପ୍ରଥମ ଦିନରେ ରାତି 3ଟାରୁ ଧାଡ଼ି ଲଗାଇଲେ 3 ଲକ୍ଷ ଭକ୍ତ। ରାହୁଲଙ୍କ ଯାତ୍ରା ବେଳେ ଗୁଆହାଟୀରେ ଉତ୍ତେଜନା, କଂଗ୍ରେସ କର୍ମୀ ଓ ପୁଲିସ ଧସ୍ତାଧସ୍ତି। ଫୁଲ୍ ଡ୍ରେସ୍ ରିହର୍ସାଲରେ ଗଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଅସ୍କାର ପୁରସ୍କାର ଦୌଡ଼ରେ ସାମିଲ ହେଲା ଭାରତୀୟ film To Kill a Tiger.
ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।